ଆଜି ରଥଖଳାରେ ଦେଖିବାକୁ ମିଳିଛି ଭିନ୍ନ ଦୃଶ୍ୟ। ଯେଉଁ ଗତ 2015ରେ ଯେଉଁ ନବକଳେବର ହୋଇଥିଲା, ସେ ନବକଳେବର ସମୟରେ ତିନି ରଥରେ ଯେଉଁ ଘୋଡ଼ା ଲାଗେ, ସେ ଘୋଡ଼ାକୁ ଯେଉଁ ଯୋଛା ଯାଇଥାଏ, ସେଇ ଘୋଡ଼ା ଯେଉଁ ଘୋଡ଼ାର ଦୁଇଟି ଗୋଡ଼ ଭାଙ୍ଗି ଯାଇଥିବା ଦେଖିବାକୁ ମିଳିଛି। ନବକଳେବର ସମୟରେ ଇଏ ହେଉଛି ମା ଦର୍ପଦଳନ ରଥର ଘୋଡ଼ା, କସରା କଲରର ରଙ୍ଗର ଘୋଡ଼ା ଏବଂ ସେଇ ଯେଉଁ ଘୋଡ଼ା ରଙ୍ଗର ଦୁଇଟି ଯାକ ଗୋଡ଼ ଭାଙ୍ଗି ଯାଇଛି। ଏଇ ଘୋଡ଼ାମାନଙ୍କର ଯେଉଁ ନୂତନ କରି ଯେଉଁ ନବକଳେବରକୁ ନୂତନ କରି ଘୋଡ଼ାକୁ ନିର୍ମାଣ କରାଯାଇଥାଏ, ତ ଏଗୁଡ଼ିକ ସବୁ ନିମ୍ବ କାଠରେ ପ୍ରସ୍ତୁତ କରାଯାଇଥାଏ। କାହିଁକିନା ପୁଣି ପରବର୍ତ୍ତୀ ଯେତେବେଳେ ନବକଳେବର ହେବ, ସେ ସମୟରେ ଏଇ ଘୋଡ଼ାକୁ ପୁଣି ପରିବର୍ତ୍ତନ କରାଯାଇଥାଏ। ଆମ ସହିତ ରବି ଭୋଇ ଅଛନ୍ତି, ଭୋଇ ସର୍ଦ୍ଦାର। ଯେହେତୁ ସେମାନଙ୍କର ଦାୟିତ୍ୱ ଥାଏ ସବୁ କାଠ ଖଳାକୁ ଯୋଗେଇବେ ଏବଂ ମହାରାଣୀଙ୍କୁ ଯୋଗେଇବେ, ରୂପକାରଙ୍କୁ ଯୋଗେଇବେ। ତ ଆପଣ ଦେଖୁଥିଲେ ଯେ ନବକଳେବର ସମୟରେ ଏଇ ଘୋଡ଼ା, କସରା ରଙ୍ଗର ଘୋଡ଼ା, ଯେଉଁ ଦେବୀ ରଥର ଘୋଡ଼ା, ଘୋଡ଼ାର ଆଗର ଦୁଇଟି ଯାକ ଗୋଡ଼ ଭାଙ୍ଗି ଯାଇଛି ଏବଂ ତା ପାଇଁକା କାଠ ବି ମଧ୍ୟ ପ୍ରସ୍ତୁତ ହୋଇଛନ୍ତି। ଚିତ୍ରକାର ବି ମଧ୍ୟ ଘୋଡ଼ାକୁ କିଭଳି ଭାବରେ ତାଙ୍କର ଆଗ ଗୋଡ଼ ଦୁଇଟି ଯାକ କରାଯିବ, ତାକୁ ବି ମଧ୍ୟ ଚିତ୍ର କରିଛନ୍ତି ଏବଂ ସେ ତାକୁ କାଟିକିରି ପ୍ରସ୍ତୁତ କରିବେ। ଏଇ ଯେଉଁ ଆପଣ ଦେଖୁଛନ୍ତି, ଏଇ ଦୁଇଟା ଯାକ ଯେଉଁ ଘୋଡ଼ା ପର ଗୋଡ଼ ହେବା ପାଇଁ ଯେଉଁ କାଠ ଆସିଛି, ଏଇ କୋଉ କାଠ ଆପଣ ଜାଣିପାରୁଛନ୍ତି?
ଜୟ ଜଗନ୍ନାଥ। ଆମେ ତ ରୂପକାର ସେବକ କହିବାରୁ ଆମେ ବର୍ତ୍ତମାନ ଆଣିକି ଚାଳିରେ ଆଣିକି ଘୋଡ଼ାକୁ ରଖିଦେଇଛୁ, କାହିଁକିନା ସେମାନେ ରିପେୟାରିଂ କରିବେ, ଯେହେତୁ କି ଆଗକୁ ରଥଯାତ୍ରା, ରିପେୟାରିଂ କରିବେ ଏବଂ କାଠ ବି ଚିହ୍ନଟ ଦେଇଥିଲେ, ଆଉ କାଠ ବି ଆଣିକି ଯୋଗେଇ ଦେଇଛୁ। ୟା ପରେ ସେମାନେ ରିପେୟାରିଂ କାର୍ଯ୍ୟ ଆରମ୍ଭ କରିବେ।
ନିଶ୍ଚିତ ଭାବରେ ଭୋଇ ସର୍ଦ୍ଦାରଙ୍କର ଯେଉଁ କାମ ଥିଲା ଏବଂ ରଥ ଖଳାରେ ଯେଉଁ ଘୋଡ଼ାର ଦୁଇଟି ଗୋଡ଼କୁ, ଆଗ ଗୋଡ଼ ଦୁଇଟି ଯେଉଁ ନିର୍ମାଣ କରାଯିବ, ତା ପାଇଁକା ଏଇ ଫାଶୀ କାଠ ରଖାହେଇଛି, କାହିଁକିନା ଲିମ୍ବ କାଠ ବର୍ତ୍ତମାନ ସମୟରେ ମିଳିନଥିଲା। ତ ସେଥିପାଇଁକା ଫାଶୀ କାଠରେ ଏଇ ଘୋଡ଼ାର ଆଗପଟ ଗୋଡ଼କୁ ଚିତ୍ର କରାଯାଇଛି, ଅଙ୍କା ଯାଇଛି ଏବଂ ପରବର୍ତ୍ତୀ ସମୟରେ ଯେଉଁ ରୂପକାର ସେବକମାନେ ଅଛନ୍ତି, ସେମାନେ ଘୋଡ଼ାର ଦୁଇଟି ଯାକ ଗୋଡ଼କୁ ପ୍ରସ୍ତୁତ କରିବେ। ତ ସେଥିପାଇଁକା ଚିତ୍ର ବି ଆଙ୍କିଛନ୍ତି ଏବଂ ତା ସହିତ ବି ମଧ୍ୟ ରଥ ଖଳାରେ ବି ମଧ୍ୟ ରୂପକାରମାନଙ୍କର ବି କାମ ବି ମଧ୍ୟ ଦ୍ରୁତ ଗତିରେ ଚାଲିଛି। ଆପଣ ଜାଣିଛନ୍ତି, ମହାପ୍ରଭୁଙ୍କର ନବକଳେବର ସମୟରେ ସମ୍ପୂର୍ଣ୍ଣ ଭାବରେ ନୂଆ ଘୋଡ଼ା, ସାରଥି ଏସବୁ କରାଯାଇଥାଏ। ଆପଣଙ୍କର ଦେବୀ ଦର୍ପଦଳନଙ୍କ ରଥର ଯେଉଁ ଗୋଟେ ଘୋଡ଼ାର ଦୁଇଟି ଗୋଡ଼ ଭାଙ୍ଗି ଯାଇଛି ଏବଂ ଆପଣ ବି ମଧ୍ୟ ତାକୁ ଚିତ୍ର ଆଙ୍କିଛନ୍ତି, ନୂଆ ଫାଶୀ କାଠ ବି ମଧ୍ୟ ଆପଣଙ୍କୁ ଯୋଗାଯାଇଛି।
ଏଇ ଯେଉଁ ନବକଳେବର ହୁଏ, ନବକଳେବରରେ ପ୍ରଭୁଙ୍କର ନିମ୍ବ କାଠରେ ହୁଏ ଏବଂ ତା ସାଙ୍ଗରେ ଘୋଡ଼ା, ସାରଥି, ପାର୍ଶ୍ୱମୂର୍ତ୍ତି ସେ ବି ନିମ୍ବ କାଠରେ ହୁଏ। ସେ କାହିଁକି ନିମ୍ବ କାଠରେ ହୁଏ ନା, ଜଗନ୍ନାଥ ଯେତେବେଳେ ସମାଧି ନିଅନ୍ତି, ଏଇ ବି ସମାଧି ନିଅନ୍ତି, ସେଥିପାଇଁ ନିମ୍ବ କାଠରେ କରାଯାଏ। ଏଇନେ ବର୍ତ୍ତମାନ ଯେଉଁ ଗୋଡ଼ ଭାଙ୍ଗି ଯାଇଛି, ଏଡ଼େ ମୋଟା କାଠ, ନିମ୍ବ କାଠ ମିଳିବାର ଅସମ୍ଭବ କଥା। ସେଥିପାଇଁ ଏଇ ଫାର୍ସି କାଠ ଆଣିକିରି ଆମକୁ ଦେଇଛନ୍ତି। ଯାହା ହଉ, ଜଗନ୍ନାଥଙ୍କ କାମ ତ ଯେମିତି ହେଲେ ଚଳିବ ନା, ତାକୁ ଯେମିତି ହେଲେ ଗୋଡ଼ କରିକିରି ତାକୁ ଫିଟିଂ କରିବୁ। କିନ୍ତୁ ନିୟମ କହୁଛି ଯେ ନିମ୍ବ କାଠ ଦିଏ ନିମ୍ବ କାଠରେ ନାଗିବା କଥା, କିନ୍ତୁ କାଠ ଅଭାବ ସକାଶୁ ବର୍ତ୍ତମାନ ଆମର ଏଇ କାଠରେ ଅନ୍ୟ କାଠରେ ଲାଗୁଛି। ଏ ଜଗନ୍ନାଥଙ୍କ କାମ ଯେମିତି ହେଲେ ହେବ ନା।
ଆପଣ ଭାବୁଛନ୍ତି ମହାପ୍ରଭୁଙ୍କର ଏଇ ଯେଉଁ ଘୋଡ଼ା ଦୁଇଟି ଯାକ ଆଗ ଗୋଡ଼ ନଷ୍ଟ ହୋଇଗଲା, ଏହାର ରକ୍ଷଣାବେକ୍ଷଣ ଅଭାବ ଏବଂ ଠିକ୍ ଜାଗାରେ ରଖାଯାଇ ପାରୁନଥିଲା, ବର୍ଷା ଫର୍ଷା ପାଣି ଖାଉଥିଲା, ଏଇଥିପାଇଁକା ଗୋଡ଼ ଦୁଇଟା ଦୁର୍ବଳ ହୋଇଗଲା କି?
ଆମେ ପିଲାଦିନେ ଦେଖୁଥିଲୁ ସୁରକ୍ଷାରେ ଥିଲା। କ'ଣ ସୁରକ୍ଷାରେ ଥିଲା? ଆମର ଯେଉଁ ଆନନ୍ଦ ବଜାର ଭିତରେ ପାଣି ଘର ବୋଲି ଗୋଟେ ଘର ଥିଲା, ସେ ଘରଟା ଏଇନେ ବର୍ତ୍ତମାନ ବିଲ୍ଡିଂ ହେଇଯାଇଛି। ସେ ଘର ଭିତରେ ପାର୍ଶ୍ୱମୂର୍ତ୍ତି, ଘୋଡ଼ା ଗୋଟେ ସୁରକ୍ଷାରେ ରହନ୍ତି। ଆଉ ସେ ମନ୍ଦିର ଭିତରୁ ଆସନ୍ତି, ଏଇଠି କାମ ହୁଏ, ଏଇଠି ପ୍ରଭୁଙ୍କ ରଥ ଉପରେ ବିରାଜମାନ କରିକି ଯାଆନ୍ତି। ଏଇନେ ବର୍ତ୍ତମାନ ଘୋଡ଼ା, ସାରଥି, ପାର୍ଶ୍ୱମୂର୍ତ୍ତି ଏ କୋଣରେ ବୁଲିବା ସେ କୋଣରେ, ସେ କୋଣରେ ବୁଲିବା ଏ କୋଣରେ ପକିଆ ସତୁ ଏଇସବୁ ଗୋଡ଼ ହାତ ଭାଙ୍ଗୁଛି। ନହେଲେ ଯେ ତା ପାଇଁ ଆଉ ଗୋଟେ ସ୍ୱତନ୍ତ୍ର ଗୋଟେ ଘର କରାଯାଆନ୍ତା, ତା ପାଇଁ ସାରଥି, ଘୋଡ଼ା, ପାର୍ଶ୍ୱମୂର୍ତ୍ତି ଯେତେକ ସବୁ ରଥର ସବୁ କାରୁକାର୍ଯ୍ୟ ଅଛି ସେଠି ରହନ୍ତା, ତାହେଲେ ଲୋକ ବି ଦେଖନ୍ତେ ଆଉ ବି ସେ ଜିନିଷ ବି ସୁରକ୍ଷାରେ ରହନ୍ତା। ଆମେ ବି ଏ ବିଷୟରେ ବହୁତ ଆଲୋଚନା କରିଛୁ, କିନ୍ତୁ ସେ ଆଲୋଚନାଟା ଆମ କଥା କିଏ ଶୁଣୁନାହାନ୍ତି।
ଆପଣ ଜାଣିନାହାନ୍ତି, ଏଥରକ ମଶାଣିଚଣ୍ଡୀ ପାଖରେ ବହୁତ ବଡ଼ ଗୋଟେ ଗୋଦାମ ଘର ତିଆରି ହେଉଛି। ଘୋଡ଼ା, ସାରଥି, ପାର୍ଶ୍ୱ ଦେବାଦେବୀ, ରଥର ବିଭିନ୍ନ ରଥାଂଶ ଗୁଡ଼ିକ ସେଟାକୁ ସୁରକ୍ଷିତ ଭାବେ ରଖିବା ପାଇଁକା କାମ ଚାଲିଛି, ଶେଷ ପର୍ଯ୍ୟାୟରେ ପହଞ୍ଚିଲାଣି।
ସେତିକି ତ ହେଇଗଲେ ଆମ ମନ ଖୁସି ହେଇଯିବ, କାହିଁକି ନା ଆମ ଜିନିଷ ସୁରକ୍ଷା ରହିଲେ ଆମକୁ ଭଲ ଲାଗିବ। ଆଉ ଯଦି ଏଇ ଜିନିଷ ଯଦି ଭାଙ୍ଗି ଭୁଙ୍ଗି ଯିବ, ତାହେଲେ ରୂପକାର ବି ଭାଙ୍ଗି ଭୁଙ୍ଗି ଯିବେ, କାହିଁକି ନା ତା ସାଙ୍ଗରେ ଆମେ ଗଠିତ, ତା ସାଙ୍ଗରେ ଆମେ ପ୍ରଭୁଙ୍କର ଦୟାରୁ ସେଠି କାମ କରୁଛୁ। ସେଇ ସୁଖ ରହିଲେ ଆମେ ସୁଖରେ ରହିବୁ। ଆମେ ସଦାବେଳେ ଚାହୁଁଛୁ ଜଗନ୍ନାଥ ପାଖରେ। ଜୟ ଜଗନ୍ନାଥ।
ମହାପ୍ରଭୁଙ୍କର ଘୋଡ଼ା, ସାରଥୀ, ପାର୍ଶ୍ୱ ଦେବାଦେବୀ ଏବଂ ରଥର ବିଭିନ୍ନ ଅଂଶ ବିଶେଷ ତାକୁ କିଭଳି ଭାବରେ ସୁରକ୍ଷିତ ଭାବରେ ରଖାଯାଇପାରିବ, ତ ସେଥି ନେଇକରି ବି ମଧ୍ୟ ରୂପକାର ସେବକ କହିଛନ୍ତି। କିନ୍ତୁ କାହିଁକି ନା ତାଙ୍କର ଜୀବନ ହେଉଛି ସେଇ ମହାପ୍ରଭୁଙ୍କର ରଥର କାମ, କାହିଁକିନା ସେମାନେ ବହୁତ ପରିଶ୍ରମ କରି ରୁହନ୍ତି, ତାଙ୍କର ସେବା ଯୋଗେଇଥାନ୍ତି ଏବଂ ସେଇ ଯେଉଁ ଘୋଡ଼ାର ଦୁଇଟି ଆଗ ଗୋଡ଼ ଭାଙ୍ଗି ଯାଇଛି, ତ ସେଥିପାଇଁ ଦୁଃଖ ପ୍ରକାଶ କରିଛନ୍ତି ଏବଂ କହିଛନ୍ତି ପ୍ରଶାସନ ପକ୍ଷରୁ ଏହାକୁ ସୁରକ୍ଷିତ ଭାବରେ ରଖାଗଲେ ଏବଂ ପାର୍ଶ୍ୱ ଦେବାଦେବୀ, ଅଶ୍ୱ, ସାରଥୀ ଏମାନେ ସମସ୍ତେ ସୁରକ୍ଷିତ ଭାବରେ ରହିପାରିବେ ଏବଂ ଏଭଳି ଭାବରେ ଜାଗାରେ ରଖାଯାଆନ୍ତା ଯେ ସେମାନେ ସୁରକ୍ଷିତ ରହିବେ ଏବଂ ଭକ୍ତଜନମାନେ ଯେଉଁମାନେ ଆସୁଛନ୍ତି ସେମାନେ ବି ମଧ୍ୟ ସେମାନଙ୍କୁ ବି ମଧ୍ୟ ଦର୍ଶନ କରିପାରିବାର ସୁଯୋଗ ପାଇପାରିବେ। ତାହେଲେ ସେମାନଙ୍କର ଯେଉଁ କାର୍ଯ୍ୟ, ସେମାନଙ୍କର ଯେଉଁ ମୂଲ୍ୟବୋଧ ରହିଛି, ଯେଉଁ ଗଢ଼ୁଛନ୍ତି, ତାହାର ମୂଲ୍ୟ ରହିବ। ଏବଂ ଯେହେତୁ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ଆଗକୁ ଗୋଟେ ନୂତନ ଗୋଦାମ ଘର ତିଆରି କରାଯାଉଛି ଏବଂ ଶେଷ ପର୍ଯ୍ୟାୟରେ ପହଞ୍ଚିଛି, ଚଳିତ ବର୍ଷ ରଥଯାତ୍ରା ସରିଲା ପରେ ଘୋଡ଼ା, ସାରଥୀ, ପାର୍ଶ୍ୱ ଦେବାଦେବୀ ଏବଂ ତା ସହିତ ଅନ୍ୟାନ୍ୟ ରଥର ବିଭିନ୍ନ ଅଂଶାଂଶ, ରଥାଂଶ ଗୁଡ଼ିକ ସୁରକ୍ଷିତ ଭାବରେ ରହିପାରିବ, ସେ ନେଇ ମଧ୍ୟ ଶ୍ରୀମନ୍ଦିର ପ୍ରଶାସନ ଆଗକୁ ପଦକ୍ଷେପ ନେଉଛି। ପୁରୀରୁ କ୍ୟାମେରା ପର୍ସନ ଗୋପାଳଙ୍କ ସହ ପ୍ରଦୀପ ମହାନ୍ତି, OTV।